ଯଦି ଆପଣ କୃପାସିନ୍ଧୁ ମୁଦୁଲି କହିବେ, ଏ ଗଞ୍ଜାମ ନାହିଁ, ଏ ଅଞ୍ଚଳ, ଏ ଦକ୍ଷିଣାଞ୍ଚଳରେ କୃପାସିନ୍ଧୁ ମୁଦୁଲି ମାନେ ବାଲି ମାଫିଆ ରୂପେ ପରିଚିତ।
ଗଲା ଅନେକ ବର୍ଷ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ବାଲି ମାଫିଆ ଏବେ ପୋଲିସ କବ୍ଜାରେ। ବହୁ ବର୍ଷ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଋଷିକୁଲ୍ୟା ନଦୀରୁ ବାଲି ଉଠାଇବା ସହ ନକଲି ଫର୍ମରେ ଜିଲ୍ଲା ତଥା ରାଜ୍ୟ ବାହାରକୁ ବାଲି ଚାଲାଣ କରୁଥିବା କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି। ପାଟି ଫିଟାଇବାକୁ କାହାର ବି ସାହସ ନଥିବା ବେଳେ କୋଦଳା ପୋଲିସ ବାଲି ମାଫିଆ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଏହାର ଆହୁରି ଖୋଳତାଡ଼ ପାଇଁ ଦାବି ହୋଇଛି। କୃପାସିନ୍ଧୁ ମୁଦୁଲି ଅର୍ଥାତ୍ ବାଲି ମାଫିଆ ମୁଦୁଲି ନାମରେ ସେ ବେଶ୍ ପରିଚିତ। ବର୍ଷ ବର୍ଷ ଧରି ଋଷିକୁଲ୍ୟା ନଦୀ ସମେତ ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ନଦୀରୁ ବାଲି ଉଠାଇବାରେ ସେ ଥିଲା ବେଶ୍ ମାହିର। କେତେ ନଦୀ ଘାଟ ଲିଜ୍ ତ ଆଉ କେତେ ନଦୀ ଘାଟରୁ ବିନା ଲିଜ୍ରେ ମଧ୍ୟ ଉଠାଉଥିଲା ବାଲି। ଗାଁ ଗାଁର ଯୁବଗୋଷ୍ଠୀଙ୍କୁ ଏହି ବାଲି ବ୍ୟବସାୟରେ ସାମିଲ କରାଇ ଗାଁ ଗାଁରେ ସୃଷ୍ଟି କରୁଥିଲା ବିବାଦ। କିଏ କିଛି କହିଲେ କାହାରି କଥାକୁ ସେ ବାଏଁ ବାଏଁ ଉଡ଼ାଇ ଦେଉଥିଲା। ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଅନେକ ଥର ବାଲିଗାଡ଼ି ଜବତ ହୋଇଥିଲେ ମଧ୍ୟ ବାଲି ମାଫିଆ ମୁଦୁଲିକୁ କିଏ ବି ହାତ ମାରି ପାରୁନଥିଲେ। ତେବେ ଏବେ କେଇଦିନ ତଳେ କୋଦଳା ପୋଲିସ ସିଧା ଗିରଫ କରିଛି ବାଲି ମାଫିଆର ସୌଦାଗର କୃପାସିନ୍ଧୁ ମୁଦୁଲିକୁ। ତାଠାରୁ ବହୁ କାଗଜପତ୍ର ମଧ୍ୟ ଜବତ କରିଥିବା ବେଳେ ଆହୁରି 5 ଜଣଙ୍କୁ ଗିରଫ କରି କରିଛି କୋର୍ଟ ଚାଲାଣ। ଏମିତିକି ବାଲି ମାଫିଆ କୃପାସିନ୍ଧୁକୁ ପୋଲିସ ରିମାଣ୍ଡରେ ଆଣି ଆହୁରି ଘଟଣାର ଖୋଳତାଡ଼ କରୁଥିବା ବେଳେ ବ୍ରହ୍ମପୁର ବାସଭବନରେ ମଧ୍ୟ ପୋଲିସ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅନ୍ୟପଟେ କବିସୂର୍ଯ୍ୟନଗର ରତ୍ନପୁରଠାରେ ମଧ୍ୟ କ୍ରସର ଚାଲିଥିବାର ସୂଚନା ମିଳିଥିବା ବେଳେ ପୋଲିସର ଗିରଫ ଭୟରେ ମୁଦୁଲି ସାମ୍ରାଜ୍ୟର ଅନେକ ଫେରାର ହୋଇଯାଇଛନ୍ତି। ତେବେ ଘଟଣାକୁ ନେଇ ଓଲଟା ଢଙ୍ଗରେ ମତ ରଖିଛନ୍ତି ଗୋପାଳପୁର ବିଧାୟକ। ବାଲି ମାଫିଆ ସେ କାହା ଯୋଗୁଁ ଆଜି ହୋଇପାରିଛି ତାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ନେଇ ସେ ମତ ରଖିଛନ୍ତି। ତେବେ ଘଟଣା ନେଇ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ। Bureau report, କେଟିଭି।
ଏଇଟା ତ କିଛି କରିପାରିଲେନି। ଏବେ କାହାକୁ ଧରିଛନ୍ତି ମୁଁ ଶୁଣିଲି, ସେଇଟା ଯଦି ଟିକେ ଏଲାଷ୍ଟିକ୍ କରି ଖୋଲିଦେବେ ନା, ତାହିଁରେ ଦେଖିବ ଏମିତି କିଏ ନାହିଁ ଓଡ଼ିଶା ଆଡ଼ମିନିଷ୍ଟ୍ରେସନର ଆଉ ପଲିଟିସିଆନ୍ କିଛି ଆଉ କିଛି ଏଜେଣ୍ଟ, ସବୁ କଥା ଖୋଲି ହେଇଯିବ। ଖାଲି ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପେରେନ୍ସି କହୁନାହାନ୍ତି, ସେ ଟ୍ରାନ୍ସପେରେଣ୍ଟଟା ସାର୍ ଖାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଦେଖେଇ ଦିଅନ୍ତୁ ନା, ଯେଉଁଟା ଧରିଛନ୍ତି। ସେ ପିଲାଟା ପଚାରିଲେ ବି କହିଦେବ ସେ କାହାକୁ କେତେ ଦେଉଛି ମାସ। 23 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଥର ଆରେଷ୍ଟ ହେଇଛି ସେ ବାଲି ମାଫିଆ। ବାଲି ମାଫିଆ ସିଏ ହେଇନି, ବାଲି ମାଫିଆକୁ ଯେଉଁମାନେ କରେଇଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ କରେଇଛନ୍ତି, ତାକୁ ଟିକେ ଭଲରେ ଡାକିକି ପଚାରିଦେଲେ ନ୍ୟୁଟ୍ରାଲ ଲୋକ, ସେ ସବୁ ସତ କଥା କହିଦେବ।